ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଲିଙ୍ଗରାଜ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣାର 6 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତଦନ୍ତ କରିବା ପରେ ଏବଂ ବିଭିନ୍ନ ଦିଗକୁ ନେଇ ଛାନଭିନ କରିବା ପରେ ଏ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲିଙ୍ଗରାଜ ଥାନା ଅଞ୍ଚଳରେ ଏଟିଏମ୍ ଲୁଟ୍ ଘଟଣା ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇଥିବା ବେଳେ ଏ ଦୁର୍ବୃତ୍ତମାନେ ଏଟିଏମ୍କୁ ତାଡ଼ି ଲୁଟ୍ କରି ଫେରାର ହୋଇଯାଇଥିଲେ। ଏ 6 ଜଣଙ୍କୁ ଗିରଫ କରିବାରେ ସ୍ପେଶାଲ ସ୍କ୍ୱାଡ୍ ଦିନ ରାତି ଏକ କରିଦେଇଥିଲା। ଏୟାରଫିଲ୍ଡ ଅଞ୍ଚଳରୁ ଏ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆହୁରି 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଆଉ ସେଇ 2 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବା ପୋଲିସ ଦିଲ୍ଲୀ ଯାଇଛି। ଦିଲ୍ଲୀରେ ମଧ୍ୟ ଏମାନଙ୍କୁ ଖୋଜାଖୋଜି କରୁଛି ପୋଲିସ। ଏଟିଏମ୍ ଟଙ୍କାକୁ ନେଇ ଏମାନେ ଘର ନିର୍ମାଣ କରିବାରେ ଖର୍ଚ୍ଚ କରି ଏଟିଏମ୍ ଚୋରି କରିବା ପରେ ଯେଉଁ ଟଙ୍କା ପାଉଥିଲେ, ସେ ଟଙ୍କାକୁ ନେଇ ଏମାନେ ଘର ନିର୍ମାଣ କରିଥିବା ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ପ୍ରଥମେ ହତ୍ୟାକାଣ୍ଡରେ ମଧ୍ୟ ଅଭିଯୁକ୍ତ ରହିସାରିଛି। ସେ ନେଇ ମଧ୍ୟ ସେ ଜେଲ୍ ବି ଫେରନ୍ତା। ତେଣୁ ଜେଲ୍ରୁ ଫେରିବା ପରେ ଜାନୁଆରୀ ମାସରେ ଏଭଳି ଏକ ଲୁଟ୍ କରିଛି। ଡିସେମ୍ବର ମାସରେ ଜେଲ୍ରୁ ଆସିଥିଲା ଏବଂ ଜେଲ୍ରୁ ଆସିବା ପରେ ଜାନୁଆରୀ ମାସରେ ଲୁଟ୍ କରି କେଉଁଆଡ଼େ ଫେରାର ହୋଇଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ଏୟାରଫିଲ୍ଡ ଅଞ୍ଚଳରୁ 6 ଜଣ ଅଭିଯୁକ୍ତଙ୍କୁ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗିରଫ କରିବାରେ ସଫଳତା ପାଇଥିବା ବେଳେ ଆହୁରି 2 ଜଣଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଦିଲ୍ଲୀ ମଧ୍ୟ ଯାଇଛି। ଦିଲ୍ଲୀରେ ପହଞ୍ଚିବା ପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏମାନେ କାହା କାହା ସହିତ ସମ୍ପର୍କରେ ଅଛନ୍ତି, କେବଳ ଏ 8 ଜଣ ସମ୍ପୃକ୍ତ ରହିଥିଲେ ନା ଏମାନଙ୍କ ସହିତ ଆଉ କେଉଁମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ କରିବ ସ୍ପେଶାଲ ସ୍କ୍ୱାଡ୍ ଟିମ୍। ଏ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଅନେକ ସିସିଟିଭି, ଏମାନଙ୍କୁ ଟ୍ରାକ୍ କରିବା ଏବଂ ଏମାନଙ୍କର ଲୋକେସନକୁ ଠାବ କରିବା ପାଇଁ ଦିନ ରାତି ଉଦ୍ୟମ କରିଥିଲା। ଏମାନଙ୍କ ନିକଟରୁ ବିପୁଳ ପରିମାଣର ଟଙ୍କା ମଧ୍ୟ ଜବତ କରାଯାଇଛି। କେବଳ ବା ଏକ ବିଭିନ୍ନ ସ୍ଥାନରେ ଏଟିଏମ୍କୁ ଲୁଟ୍ କରିବା ଏମାନଙ୍କର ଏକ ପ୍ରକାର ପେସା ପାଲଟି ଯାଇଥିଲା। ବିଭିନ୍ନ ଉପାୟରେ ଏମାନେ ଏଟିଏମ୍କୁ ଲୁଟ୍ କରୁଥିଲେ।
ବିଭିନ୍ନ ଟିମ୍ ଏହାର ପର୍ଦ୍ଦାଫାଶ କରିବାଟା ସଫଳ ହେଇଛି। ଏଠି ଆମେ 6 ଜଣ ଆକ୍ୟୁଜ୍ ମାନଙ୍କୁ ଧରିଛୁ। ଆମେ 6 ଜଣ ଆକ୍ୟୁଜ୍ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣେ ଆକ୍ୟୁଜ୍ଡ, ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି। ଧଉଲିରେ ଥାନାରେ 2022ରେ ସିମିଲାର ମଡସ୍ ଅପରେଣ୍ଡିରେ ଆଉ ଗୋଟେ ଏଟିଏମ୍ ଚୋରି ହେଇଥିଲା। ଏହାର ଯେଉଁ ବର୍ତ୍ତମାନ ଅଛନ୍ତି, ତାଙ୍କର ଯେଉଁ ତାର ଅଛି ସେଇଠି କନେକ୍ଟେଡ୍, ଏମାନେ ହିଁ ସେତେବେଳେ ବି କରିଥିଲେ। ଏହି ପର୍ଦ୍ଦାଫାଶ ଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ରାଉଣ୍ଡ ଅପ୍ କଲା ପରେ ଏଟିଏମ୍ ଚୋରିର ବନ୍ଦ ହେବ ଏବଂ ତାଙ୍କର ସୁସଙ୍ଗତ ଦଫାରେ ତାଙ୍କର କୋର୍ଟରେ ଆମେ ଏଟା ତାଙ୍କର ଦୋଷ ସିଦ୍ଧ କରିପାରିବୁ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ଆମ କରେସ୍ପଣ୍ଡେଣ୍ଟ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀ ଭୁବନେଶ୍ୱରରେ ଯେଉଁ ଏଟିଏମ୍ ଲୁଟ୍ କରାଯାଇଥିଲା ଲିଙ୍ଗରାଜ ଥାନା ଅଞ୍ଚଳରୁ, ସ୍ପେଶାଲ ସ୍କ୍ୱାଡ୍ ଟିମ୍ 6 ଜଣଙ୍କୁ ଏୟାରଫିଲ୍ଡ ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ପୋଲିସ ଦିଲ୍ଲୀ ମଧ୍ୟ ଯାଇଛି। ଦିଲ୍ଲୀ ଯିବା ପଛର କାରଣ କ'ଣ? କାରଣ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଉ 2 ଜଣ ଫେରାର ଅଛନ୍ତି, କିନ୍ତୁ ଦିଲ୍ଲୀ କ'ଣ ପାଇଁ ଯାଇଛି ପୋଲିସ?
ଦେଖନ୍ତୁ, ଲିଙ୍ଗରାଜ ଥାନା ଅଧୀନରେ ଗତ ଜାନୁଆରୀ 24 ତାରିଖରେ ଯେଉଁ ଏଟିଏମ୍ ଲୁଟ୍ ହୋଇଥିଲା, ଏଟିଏମ୍ ମେସିନ୍କୁ ଲୁଟେରାମାନେ ଟେକି ନେଇ ଭାଙ୍ଗି ପାଖାପାଖି 20 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ସେଇ କେସ୍ର ସାମାନ୍ୟ ପୋଲିସକୁ ସଫଳତା ମିଳିଛି। ପୋଲିସ 6 ଜଣଙ୍କୁ ଗିରଫ କରିଛି। ଯେଉଁ 6 ଜଣଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ଭୁବନେଶ୍ୱର ଯୁବକ କିମ୍ବା ଭୁବନେଶ୍ୱର ଅପରାଧୀ, ଯେଉଁମାନେ କି ଏ ଏଟିଏମ୍ ଲୁଟ୍ ପଛରେ ସେମାନଙ୍କର ହାତ ଅଛି, ସେମାନଙ୍କର ସମ୍ପୃକ୍ତି ଅଛି, ଯାହା ଆଜି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଆପଣ ଯେଉଁ କଥା ପଚାରୁଥିଲେ ଯେ ଦିଲ୍ଲୀ କାହିଁକି କମିଶନର ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଛି, ଯେହେତୁ ଏ ଗ୍ୟାଙ୍ଗ ଗୋଟିଏ ଅନ୍ତରାଜ୍ୟ ଗ୍ୟାଙ୍ଗ, ରାଜ୍ୟ ବାହାରର ଗ୍ୟାଙ୍ଗ। ରାଜ୍ୟ ବାହାରର ଗ୍ୟାଙ୍ଗ କିଛି ଲୋକାଲ ଅପରାଧୀଙ୍କୁ ଧରି ଏ ଏଟିଏମ୍କୁ ଲୁଟ୍ କରୁଥିଲେ। ବିଶେଷ କରି ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁମାନଙ୍କୁ ପୋଲିସ ଆଜି ଗିରଫ କରିଛି, ସେମାନେ ହେଉଛନ୍ତି ଭୁବନେଶ୍ୱର ଯୁବକ କିମ୍ବା ଯେଉଁମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଟିଏମ୍ ଲୁଟ୍ ପଛରେ ରାଜ୍ୟ ବାହାରର ଅପରାଧୀ ଅଛନ୍ତି। ସେଥିପାଇଁ ପୋଲିସକୁ ସୁରାକ ମିଳିଛି ଯେ ରାଜ୍ୟ ବାହାରେ ଅର୍ଥାତ୍ ଦିଲ୍ଲୀରେ ଏ ଟିମ୍ର ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନେ ଲୁଚିଥିବାର ପୋଲିସ ଖବର ପାଇଛି। ସେଥିପାଇଁ ପୋଲିସର ଗୋଟିଏ ଟିମ୍ ଏବେ ଦିଲ୍ଲୀରେ ଡେରା ପକାଇଛି ଏବଂ ଯେଉଁମାନେ ରାଜ୍ୟ ବାହାର ଅପରାଧୀ, ଯେଉଁମାନେ ଏଟିଏମ୍ ଲୁଟ୍ କେସ୍ ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତ ରହିଛି, ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଆମେ ପ୍ରଥମେ ଦେଖେଇବା ଯେ ଲୁଟେରାମାନେ କେମିତି ଲୁଟପାଟ କରୁଥିଲେ। ଅର୍ଥାତ୍ ଯେତେବେଳେ ଗତ ଜାନୁଆରୀ 24 ତାରିଖ ରାତିରେ ଲିଙ୍ଗରାଜ ଥାନା ଅଧୀନରେ ଯେଉଁ ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଲୁଟେରାମାନେ, ଏ ହେଉଛି ସେ ସମୟର ସିସିଟିଭି ଫୁଟେଜ। ଅର୍ଥାତ୍ ସେ ସମୟରେ ଯେତେବେଳେ ଫୁଟେଜ ସାମ୍ନାକୁ ଆସିଲା, ସେତେବେଳେ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା, କାହିଁକିନା 4 ଜଣ ଲୁଟେରା ମୁହଁରେ ମୁଖା ପିନ୍ଧିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ଅଟୋ ସାହାଯ୍ୟରେ ସମ୍ପୂର୍ଣ୍ଣ ମେସିନ୍କୁ ନେଇ ଛୁ ମାରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗଙ୍ଗୁଆ ନାଳ ପାଖରେ ଏ ମେସିନ୍କୁ ଭାଙ୍ଗିଥିଲେ। ପାଖାପାଖି 20 ଲକ୍ଷ ଟଙ୍କା ସେମାନେ ଲୁଟ୍ କରିଥିବାର ସେତେବେଳେ ଅଭିଯୋଗ ହୋଇଥିଲା। ଯେଉଁ ଲୁଟେରାମାନେ ଆମେ ଦେଖାଉଛେ ଚିତ୍ର ଯେ ସମସ୍ତେ ମୁଖା ପିନ୍ଧି ଆସିଥିଲେ, ପୁରା ଏଟିଏମ୍ ମେସିନ୍କୁ ନେଇଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଟିଏମ୍କୁ ଭାଙ୍ଗି 20 ଲକ୍ଷ ଟଙ୍କା ସେମାନେ ଲୁଟ୍ କରିଥିବାର ଏସ୍ବିଆଇ ପକ୍ଷରୁ ଗୋଟିଏ ଅଭିଯୋଗ ହୋଇଥିଲା। ତେଣୁ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏ ଲୁଟେରାମାନଙ୍କୁ କେମିତି ପୋଲିସ କାବୁ କରିବ, କାହିଁକି ନା ଏ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଯେଉଁମାନେ ମୁଖା ପିନ୍ଧିଛନ୍ତି ଏମାନେ ହେଉଛନ୍ତି ରାଜ୍ୟ ବାହାର ଅପରାଧୀ, ଏମାନେ ହେଉଛନ୍ତି ଦୁର୍ଦା ପେସାଦାର ଏଟିଏମ୍ ଲୁଟେରା। କିନ୍ତୁ ଆଜି ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନେ ହେଉଛନ୍ତି ଲୋକାଲ ଅପରାଧୀ, ଯେଉଁମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ତେଣୁ ସେ ଆଧାରରେ ପୋଲିସ କହିବା କଥା ଯେ ଏଇ ଯେଉଁ 4 ଜଣ ଅଛନ୍ତି ଯେଉଁମାନେ ରାଜ୍ୟ ବାହାର ଅପରାଧୀ, ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଗୋଟେ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରେ ଡେରା ପକାଇଛି, କାହିଁକି ନା ଏମାନଙ୍କର ଲିଙ୍କ ସିଧାସଳଖ ଦିଲ୍ଲୀରେ ଥିବା ପୋଲିସ ସୁରାକ ପାଇଛି। କାହିଁକି ନା ଏ ପର୍ଯ୍ୟନ୍ତ ମାତ୍ର 1,60,000 ଟଙ୍କା ଏମାନଙ୍କ ପାଖରୁ ଜବତ ହୋଇଛି, କିନ୍ତୁ ଏଟିଏମ୍ରୁ ଲୁଟ୍ ହୋଇଛି 20 ଲକ୍ଷ ଟଙ୍କା। ତେଣୁ ବଳକ ଟଙ୍କା କୁଆଡ଼େ ଗଲା, କେଉଁଠି ସେମାନେ ରଖିଛନ୍ତି, କିମ୍ବା ଏଇ ଯେଉଁ 6 ଜଣ ଗିରଫ ହୋଇଛନ୍ତି ଆଜି, ଯେଉଁମାନଙ୍କୁ ପୋଲିସ ଆଜି ଗିରଫ କରିଛି, ସେମାନଙ୍କର ଭୂମିକା କ'ଣ ଥିଲା? ସେମାନେ କେବଳ ଯେ ତାକୁ ସହଯୋଗ କରିଥିଲେ, କିନ୍ତୁ ପୁରା ଏଟିଏମ୍ ପଛରେ ଯେଉଁ ଲୁଟ୍ ଥିଲା, ଯେଉଁ ଟଙ୍କା ଲୁଟ୍ ହୋଇଥିଲା, ସେ ଟଙ୍କା ଏ ପର୍ଯ୍ୟନ୍ତ ରିକଭରି ହୋଇପାରିନାହିଁ। ତେଣୁ ପୋଲିସର ଗୋଟେ ଟିମ୍ ଏବେ ଦିଲ୍ଲୀରେ ଡେରା ପକାଇଛି।
ଦୀପକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏଭଳି ଏଟିଏମ୍ ତାଡ଼ି ଲୁଟ୍ କରିବାରେ ଏହା ପ୍ରଥମ ଘଟଣା ଏମାନଙ୍କର ନା ପୂର୍ବରୁ ମଧ୍ୟ ଏମାନେ ଅନେକ ସ୍ଥାନରେ ମଧ୍ୟ ଏଭଳି ଏଟିଏମ୍କୁ ତାଡ଼ୁଥିଲେ, ଲୁଟ୍ କରି ଫେରାର ହୋଇଯାଉଥିଲେ?
ଯାହା ପୋଲିସ କମିଶନର କହିବା କଥା, 2022 ମସିହାରେ ଲିଙ୍ଗିପୁର ଅଞ୍ଚଳରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଏଟିଏମ୍ ମେସିନ୍କୁ ତାଡ଼ିଥିଲେ ଦୁର୍ବୃତ୍ତ। ସେ ସମୟରେ ମଧ୍ୟ ସେମାନେ ସେଇ ମେସିନ୍କୁ ନେଇ ଦୟା ନଦୀ କୂଳକୁ ଯାଇଥିଲେ, ସେଠି ମଧ୍ୟ ଟଙ୍କା ନେଇ ଛୁ ମାରିଥିଲେ। କିନ୍ତୁ ସେତେବେଳେ ମାତ୍ର 2 ଜଣଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ କୌଣସି ଟଙ୍କା ରିକଭରି କରିପାରିନଥିଲା। ତେଣୁ ଏବେ ଯେହେତୁ ଗୋଟିଏ ଗ୍ୟାଙ୍ଗ ଧରାପଡ଼ିଛି, ତେଣୁ ପୋଲିସ ସନ୍ଦେହ କରୁଛି ପୂର୍ବରୁ ରାଜଧାନୀରେ ସମାନ ଢଙ୍ଗରେ ଯେଉଁଠି ଏଟିଏମ୍ ଲୁଟ୍ ହୋଇଛି, ଅର୍ଥାତ୍ ଲିଙ୍ଗିପୁର ଅଞ୍ଚଳରେ ଯେଉଁ ଏଟିଏମ୍ ଲୁଟ୍ ହୋଇଛି, ସେ ଘଟଣାରେ ମଧ୍ୟ ଏମାନଙ୍କର ହାତ ଥିବା ପୋଲିସ ସନ୍ଦେହ କରୁଛି। ସେଇଥିପାଇଁ ଏମାନଙ୍କ ନାଁରେ ଆଉ କୋଉଠି କୋଉଠି ମାମଲା ଅଛି। ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଭୁବନେଶ୍ୱର ବାସିନ୍ଦା, କିନ୍ତୁ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନଙ୍କର ସୁରାକ ମିଳିଲା ପରେ କିମ୍ବା ସେମାନଙ୍କୁ ପୋଲିସ ଗିରଫ କରିବା ପରେ
ଦୀପକ, ଆ ଭିତରେ ଯାହା ତଥ୍ୟ ରହୁଛି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସେ ଡିସେମ୍ବର ମାସରେ ଏକ ହତ୍ୟା ଅଭିଯୋଗରେ ଜେଲରେ ଥିଲା, ଡିସେମ୍ବର ମାସରେ ଜାମିନରେ ଆସିଥିଲା ଏବଂ ଜାମିନରେ ଆସିବା ପରେ ଲୁଟ୍ କରି ପୁଣି ଜାନୁଆରୀ ମାସରେ এই ଲୁଟ୍ର ଶିକାର କରିବା ପରେ ଏଟିଏମ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫେରାର ହୋଇଯାଇଥିଲା। ଆ ଭିତରେ ଲୁଟ୍ ଟଙ୍କାରେ ସେ ଘର ନିର୍ମାଣ ମଧ୍ୟ କରିଛି, ଆଲିସାନ ଘର ମଧ୍ୟ ନିର୍ମାଣ କରିଛି। ସେ ବାବଦରେ ପୋଲିସ ଖୋଲତାଡ଼ କରି କ'ଣ ଜାଣିବାକୁ ପାଇଲାଣି? ଘର ନିର୍ମାଣରେ ପାଖାପାଖି କେତେ ଟଙ୍କା ସେ ଖର୍ଚ୍ଚ କରିଛି?
ନିଶ୍ଚିତ ଭାବରେ ଯଦିଓ ମୁଖ୍ୟ ଅଭିଯୁକ୍ତ ନୁହଁ, କିନ୍ତୁ ଆଜି ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରେ ସେ ହେଉଛି ମୁଖ୍ୟ ଅଭିଯୁକ୍ତ, କାହିଁକି ନା ରାଜ୍ୟ ବାହାର ଅପରାଧୀଙ୍କୁ ଇଏ ସହଯୋଗ କରୁଥିଲା। ତେଣୁ ଇଏ ଯେଉଁ ଟଙ୍କା କମିଶନ ପାଇଥିଲା କିମ୍ବା ଏଟିଏମ୍ ଲୁଟ୍ ପରେ ୟା ଭାଗରେ ଯାହା ଟଙ୍କା ପଡ଼ିଥିଲା, ସେ ଟଙ୍କାରେ ସେ ଘର ନିର୍ମାଣ କରିଥିଲା। ଯଦିଓ ସେ ଘର କେତେ ଟଙ୍କା ନିର୍ମାଣ କରିଥିଲା ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ସେ ଦିଗରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୁଟେରା କିଭଳି ଭାବରେ ଏଟିଏମ୍କୁ ଲୁଟ୍ କରିବା ପରେ ସେଇ ଟଙ୍କାରେ ଘର ନିର୍ମାଣ କରୁଛି ଏବଂ ସେ ଟଙ୍କାରେ କିଭଳି ସେ ଅୟସ କରୁଥିଲା, ତାହାର ଚିତ୍ର ସାମ୍ନାକୁ ଆସେ। ତେଣୁ ପୋଲିସ କହିବା କଥା, ଯେଉଁ 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି, କାହା ପାଖକୁ କେତେ ଟଙ୍କା ଯାଇଛି, ପୁରା ଲୁଟ୍ ଘଟଣାରେ କୋଉମାନଙ୍କର ସମ୍ପୃକ୍ତ ରହିଛି, ତା ସହିତ ଟଙ୍କା
ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ପୋଲିସ ଗିରଫ କରିଛି, ଆଉ 2 ଜଣ ଏବେ ବି ଫେରାର ରହିଛନ୍ତି, ଯେଉଁମାନେ ବାହାର ରାଜ୍ୟର ଲୁଟେରା। ଏମାନଙ୍କ ସହିତ କେବଳ 8 ଜଣଙ୍କର ସମ୍ପୃକ୍ତି ରହିଛି ନା ଏ ଗ୍ୟାଙ୍ଗ ସହିତ ଆହୁରି ଅନେକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ ତପନ, ଯେତେବେଳେ ଏଟିଏମ୍ ଲୁଟ୍ କେସ୍ ସାମ୍ନାକୁ ଆସେ ସେତେବେଳେ ପୋଲିସ ମନରେ ଗୋଟିଏ ଆଶଙ୍କା ଥାଏ ଯେ ଯଦି ରାଜ୍ୟ ବାହାର ଲୁଟେରା ହୁଅନ୍ତି ତେବେ ସେମାନଙ୍କୁ କାବୁ କରିବାରେ ପୋଲିସ ଫେଲ୍ ମାରେ। ସେଥିପାଇଁ ପୋଲିସ ପ୍ରଥମେ ଚେଷ୍ଟା କଲା ପୁରା ଗ୍ୟାଙ୍ଗକୁ କିମ୍ବା ପୁରା ଗ୍ୟାଙ୍ଗର ସୁରାକ ପାଇବା ପାଇଁ। କିନ୍ତୁ ଏବେ ସୁଦ୍ଧା ଯଦିଓ 6 ଜଣଙ୍କର ପୋଲିସ ସୁରାକ ପାଇସାରିଛି କିମ୍ବା ସେମାନଙ୍କୁ ଗିରଫ କରିସାରିଛି, ତଥାପି ଏ ଘଟଣା ପଛରେ ଆହୁରି 2 ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି, ଅର୍ଥାତ୍ ଯେଉଁମାନେ ପୁରା ଘଟଣାର ମାଷ୍ଟର ମାଇଣ୍ଡ। ତେଣୁ ସେମାନେ ଧରା ପଡ଼ିବା ପରେ ଜଣାପଡ଼ିବ ଇଏ ଯେଉଁ ଗ୍ୟାଙ୍ଗ ତିଆରି ହୋଇଥିଲା, ଏ ଗ୍ୟାଙ୍ଗରେ ମୋଟାମୋଟି କେତେ ଜଣ ଅଛନ୍ତି, ପୂର୍ବରୁ ଆଉ କେଉଁଠି କେଉଁଠି ଏମାନେ ଲୁଟପାଟ କରୁଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ କରିବ।
ତେବେ ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ପୋଲିସ ମଧ୍ୟ ଦିଲ୍ଲୀ ଯାଇଛି ଏବଂ ଯେଉଁ ଆନ୍ତଃରାଜ୍ୟ ଲୁଟେରାମାନେ ରହିଛନ୍ତି, ଯେଉଁ ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଧରିବାରେ କେତେ ସଫଳତା ପାଉଛି ଏବଂ କ'ଣ କ'ଣ ଅଧିକ ଅପଡେଟ୍ ଆସୁଛି ତା ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।